ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ବୁଟ ଡାଲି ସହିତ ମଞ୍ଜା। ଦେଖନ୍ତୁ, ଏପାଇଁ ମୁଁ ବୁଟ ଡାଲିକୁ ଭିଜେଇ ଦେଇଥିଲି ଅଧଘଣ୍ଟା ପାଇଁ। ତାକୁ ଭଲସେ ଧୋଇ ଧାଇକି ରଖିଛି। ଏଇଥିରେ ପକାଇ ନେଉଛି ଲୁଣ ଆଉ ହଳଦୀ ଗୁଣ୍ଡ। ଆଉ ଆ ପାଇଁ ମୁଁ କାଟିକି ରଖିଛି ଗୋଟେ ଆଳୁ, 3-4ଟି ସାରୁ। ଆକୁ ସବୁ ମିଶାଇକି ମୁଁ ପ୍ରେସରରେ ସିଝେଇ ଦେଉଛି। ଏପଟେ ମଞ୍ଜାକୁ ମୁଁ ଧୋଇକି 2-3 ଥର ଛୋଟ ଛୋଟ ଖଣ୍ଡ କାଟି ରଖିଥିଲି। ତାକୁ ଦେଖନ୍ତୁ, ଧୋଇ ଦେଇଥିଲି 2-3 ଥର। ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମଞ୍ଜା ଆମର ଏବେ ଫୁଟି ଯାଇଥିଲା, ମୁଁ ତାକୁ ବନ୍ଦ କରିଦେଇଥିଲି ଫ୍ଲେମ୍। ଏବେ ତା ପାଣି ଛାଣିକି ରଖିଦେଉଛି। ଏପଟେ ବୁଟ ଡାଲି ଆଳୁ ସାରୁ ମଧ୍ୟ ସିଝି ଯାଇଛି। ଆଉ 2ଟି ପିଆଜକୁ ମୁଁ ସରୁ ସରୁ ଲମ୍ବା ଲମ୍ବା କାଟି ରଖିଛି, ଟମାଟୋ 2ଟି, ଧନିଆ ପତ୍ର। ମଞ୍ଜା ପାଣିରୁ ଛାଣିକି ଭଲ ଭାବରେ ରଖିଦେଇଛି। ବର୍ତ୍ତମାନ କଡ଼େଇ ବସେଇକି ପକାଇ ନେଉଛି ତେଲ। ଏଥିରେ ମୁଁ 2ଟି ଶୁଖିଲା ଲଙ୍କା ଛିଡ଼େଇକି ପକାଇ ଦେଉଛି। ଆଉ ଏଇଥିରେ ପକାଇ ନେଉଛି ଅଳ୍ପ ଫୁଟଣ। ଫୁଟଣ ଆମର ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଯେଉଁ ପିଆଜକୁ ପକାଇ ଦେଉଛି। ପିଆଜକୁ ପକାଇ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏବେ ମୁଁ ଏଥିରେ ପକାଇ ନେବି ଅଦା ରସୁଣ ପେଷ୍ଟ। ଆଉ ଅଧିକ ଭାଜିବା ଦରକାର ନାହିଁ। ଏବେ ମୁଁ ଏଥିରେ ଦେଇଦେବି ଅଦା ରସୁଣ ପେଷ୍ଟ 1 ଚାମଚ। ଅଦା ରସୁଣ ପେଷ୍ଟରେ ମୁଁ ଲଙ୍କା ବାଟିଥିଲି, ସେଥିପାଇଁ ତା କଲର୍ ସେମିତି। ଆଉ ଅଳ୍ପ ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ ମଧ୍ୟ ପକାଇଦେଲି। ବୁଟ ଡାଲିରେ ହଳଦୀ ଲୁଣ ବି ପଡ଼ିଥିଲା, ମଞ୍ଜାରେ ବି ଲୁଣ ହଳଦୀ ପଡ଼ିଥିଲା, ତେଣୁ ଆଉ ଅଳ୍ପ ଲୁଣ, ଆବଶ୍ୟକ ମୁତାବକ ଲୁଣ ଦେଇଦେଇଛି, ହଳଦୀ ଗୁଣ୍ଡ ଦେଇଦେଇଛି। ମସଲା ଆମର କଷି ହେଇ ଆସିଲାଣି। ଏଥିରେ ମୁଁ ପକାଇ ନେଉଛି ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଉ କରି ପାଉଡ଼ର। ଟମାଟୋକୁ ପକାଇକି ଆଉ ଟିକେ କଷି ନେଉଛି। ଟମାଟୋଟା ବି ନରମ ହେଇଯିବ। ଏଥିରେ ମୁଁ ଏବେ ଅଳ୍ପ ପାଣି ଦେଇଦେଉଛି, ଯେହେତୁ ଗୁଣ୍ଡ ମସଲାଟା ଦିଆହେଇଛି। ଅଳ୍ପ ପାଣି ଦେଇକି କଷି ନେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଦେଖନ୍ତୁ, ତେଜପତ୍ରଟା ମୁଁ ଫାଷ୍ଟରୁ ପକାଇ ନଥିଲି, ଏବେ ପକାଇ ନେଲି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏବେ ଆମର ଟମାଟୋ ନରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ଅଳ୍ପ ଚିନି ଜଷ୍ଟ ସ୍ୱାଦ ପାଇଁ ପକାଇ ଦେଇଛି। ଆଉ ଏବେ ମୁଁ ଏଇଥିରେ ଯେଉଁ ମଞ୍ଜାକୁ ମୁଁ ଗାଳିକି ରଖିଥିଲି, ତାକୁ ପକାଇଦେଲି। ଆକୁ କଷି ନେବି ମସଲା ସହିତ। ସେମିତି ପକାଇଦେଲେ ଭଲ ଲାଗିବନି, ତେଣୁ ମସଲା ସହିତ ତାକୁ କଷି ନେଲେ ତା ଟେଷ୍ଟ ଆସିବ। ଏବେ ମୁଁ କିଛି ସମୟ ପାଇଁ ଆକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଆମର ଏବେ ଦେଖିବା, ମଞ୍ଜା ମସଲା ସହିତ ଭଲସେ କଷି ହେଇଗଲାଣି। ଆଉ ଏବେ ମୁଁ ଏଥିରେ ଏଇ ଯେଉଁ ବୁଟ ଡାଲି ସିଝିକି ରହିଥିଲା ତାକୁ ପକାଇ ଦେଉଛି। ଆଉ ଆକୁ ଭଲସେ ଗୋଳେଇକି ପୁଣି ଘୋଡ଼େଇ ଦେଉଛି ଆଉ ଫୁଟିବା ପାଇଁ ଛାଡ଼ି ଦେଉଛି। ଆପଣମାନେ ଏମିତି କେବେ ବନେଇଛନ୍ତି କି? ଯଦି ବନେଇଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବେ ମୁଁ ଆକୁ ଘୋଡ଼େଇ ନେଉଛି। ଦେଖନ୍ତୁ, ଏବେ ଦେଖିବା ଆମର ଫୁଟିଗଲାଣି। ଦେଖନ୍ତୁ, ସାରୁ ଏମିତି ଚାପି ନେବା ଅଳ୍ପ କିଛି ସାରୁକୁ। ମୁଁ ସାରୁ ସେଥିପାଇଁ ପକାଇଛି, ଏମିତି ଚାପି ନେବା, ଟିକେ ବହଳିଆ ହେବ ଆଉ ଭଲ ଲାଗିବ ବି। ଆପଣମାନଙ୍କୁ ଯଦି ସାରୁ ପସନ୍ଦ ନୁହଁ, ଆପଣ ଖାଲି ଆଳୁ ହିଁ ପକାଇବେ। ଦେଖନ୍ତୁ, ଆମର ମଞ୍ଜା ବୁଟ ଡାଲି କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି। ଏଥିରେ ପକାଇ ନେଲି ମୁଁ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ମୁଁ ପକାଇ ନେଉଛି ଆଉ ଫ୍ଲେମ୍କୁ ବନ୍ଦ କରିଦେଉଛି। ଆମର ପ୍ରସ୍ତୁତ ହେଇଗଲା ମଞ୍ଜା ବୁଟ ଡାଲି। ଆପଣମାନେ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ୟାକୁ ଭାତ, ରୁଟି ଆପଣ ସବୁଥିରେ ଖାଇପାରିବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।